ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ନିଶ୍ଚିତ ଭାବେ ଆପଣଙ୍କୁ କିଛି ନା କିଛି ଶିଖିବାରେ ସହଯୋଗ କରୁଥିବ। ଆଜିର ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଏହା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ। ଠିକ୍ ଅଛି, ଯେଉଁ ପିଲାମାନେ ଏ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଠିକ୍ ଅଛି, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ତାଙ୍କର ପିଲାମାନେ ପ୍ରତ୍ୟେକ ବିଷୟରେ ତାଙ୍କର 50 ମାର୍କ ହେଉଛି MCQ, multiple choice question ପଡ଼ିବ। ଠିକ୍ ଅଛି, ତ ଆମେ ଯଦି ବର୍ତ୍ତମାନରୁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ପଏଣ୍ଟକୁ ଭଲ ଭାବରେ ଦେଖିବା, ତାହେଲେ ଆରାମରେ ଆମର 50କୁ 50 ରହିଯିବ। ଠିକ୍ ଅଛି ପିଲାମାନେ, ଆମେ 50ରୁ 50 ସ୍କୋର କରିପାରିବା। ତ ଆଜିର ଯେଉଁ ବିଷୟଟା ଅଛି, ଏହା ହେଉଛି ଭୂଗୋଳ। ହେଲା, ଭୂଗୋଳ ବହିର ସମ୍ବଳ। ଠିକ୍ ଅଛି, ତ ସମ୍ବଳରେ ଯେତିକି ବି ତୁମର ଇମ୍ପୋର୍ଟାଣ୍ଟ MCQ ଆସିବା ଭଳିଆ ସମ୍ଭାବନା ରହିଛି, ପ୍ରତ୍ୟେକ ପଏଣ୍ଟକୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଠିକ୍ ଅଛି, ତ ଆସ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କହିଲ ପିଲାମାନେ ଯେ ସମ୍ବଳ କହିଲେ କ'ଣ ବୁଝିବା? ଠିକ୍ ଅଛି, ତ ଦେଖ ପିଲାମାନେ, ଭଲସେ ବୁଝିବ। ଥରେ ଯଦି ଭିଡ଼ିଓ ଦେଖିଦେବ ନା, ଆଉ ତୁମର ଡାଉଟ୍ କିଛି ରହିବନି। ଠିକ୍ ଅଛି, ସବୁ MCQ କ୍ୱେଶ୍ଚନକୁ କଭରେଜ କରିବା, କିଛି ବି ମିସ୍ ହେବ ନାହିଁ। ଏଇ ଭିଡ଼ିଓଟା ଦେଖିଦେଲେ ମାନେ ସମ୍ବଳର MCQ ସବୁ କ୍ଲିଅର। ଠିକ୍ ଅଛି, ତ ଦେଖ, ପ୍ରଥମେ ଆମେ ଦେଖିବା ସମ୍ବଳ କ'ଣ ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ ବୋଲି କହିବା। ଦେଖ, କଲମଟା ଚିନ୍ତା କରିବା, କଲମଟା ଗୋଟେ ସମ୍ବଳ ଆମ ପାଇଁ। କାହିଁକି ପିଲାମାନେ? କାହିଁକି ନା କଲମଟା ଆମର ଲେଖିବାର ଆବଶ୍ୟକତାକୁ ପୂରଣ କରୁଛି। ହେଲା, ତାପରେ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, କଲମ ତିଆରି କରି ହେଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସମ୍ଭବ, ଆମେ କଲମଟାକୁ କିଣିପାରୁଛେ ନା, ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ବି ତାହା ଗ୍ରହଣଯୋଗ୍ୟ। ତେଣୁ କଲମଟା ଗୋଟେ ତୁମର ସମ୍ବଳ। ଠିକ୍ ଅଛି, ଆମେ ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ ନା ପିଲାମାନେ, ଚେୟାର, ଟେବୁଲ, ବେଞ୍ଚ, ପଙ୍ଖା, ଲାଇଟ୍, ଫୋନ୍, ସବୁ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସମ୍ବଳ। କାହିଁକି ନା ସେଇ ସବୁ ଜିନିଷ ବା ଶକ୍ତି ଗୁଡ଼ିକ ଆମର ବ୍ୟବହାରରେ ଲାଗୁଛନ୍ତି, ଆମର ଆବଶ୍ୟକତାକୁ ମେଣ୍ଟାଉଛନ୍ତି, ପୂରଣ କରୁଛନ୍ତି। ତେଣୁ ତାକୁ ସମ୍ବଳ ବୋଲି କୁହାଯାଏ। ସମ୍ବଳର ଡେଫିନେସନ୍ କ'ଣ ବୁଝିଗଲ ପିଲାମାନେ? ଏହା ଉପରେ ତୁମର ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଯେ ସମ୍ବଳ ଓ ଏହାର ପ୍ରକାରଭେଦ ସମ୍ପର୍କରେ ବର୍ଣ୍ଣନା କର, ତ ଆରାମରେ ସମ୍ବଳର ଡେଫିନେସନ୍ ବର୍ଣ୍ଣନା କରିପାରିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ଯିବା ମାନବ ସମ୍ବଳ। ସମ୍ବଳକୁ ବିଭିନ୍ନ ଭାଗରେ ବିଭାଗୀକରଣ କରାହେଇଛି। ସେଇ ଭିତରୁ ଗୋଟେ ହେଉଛି ତୁମର ମାନବ ସମ୍ବଳ। ତ ମାନବ ସମ୍ବଳ କ'ଣ ଦେଖିବା ନା ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହେଉଥିବାରୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମନୁଷ୍ୟ ବି ଗୋଟେ ସମ୍ବଳ। କାହିଁକି? ସିଏ ଆବଶ୍ୟକତାକୁ ପୂରଣ କରୁଛି। କେମିତି ନା ବିଭିନ୍ନ ଜିନିଷପତ୍ର ଉତ୍ପାଦନ କରିକି, ବାଣ୍ଟିକି, ତାର ବ୍ୟବହାର କରିକି। ମଣିଷ ଯଦି ନ ହେବ, ଧରାଯାଉ ମୁଁ ଏଇ ଫୋନ୍ ମାଧ୍ୟମରେ ଭିଡ଼ିଓ କରୁଛି, କରୁଛି ନା ନାହିଁ? ଆଉ ମୁଁ ଯଦି ଭିଡ଼ିଓ କରିନଥାନ୍ତି, ଫୋନ୍ ମୋର ଦରକାର ହେଇନଥାନ୍ତା। ଫୋନ୍ କଲ୍ର ଆବଶ୍ୟକତା ଯଦି ନଥାନ୍ତା, ତାହେଲେ ମୁଁ ଫୋନ୍ ବ୍ୟବହାର କରିତିନି। ତାହେଲେ ଫୋନ୍ଟା ସମ୍ବଳ ହେଇପାରିତା କି ନାଇଁ ନା? ତ ଆମେ ବ୍ୟବହାର କରୁଛେ। ଆମେମାନେ କିଏ? ମଣିଷ। ମଣିଷମାନେ ଯେହେତୁ ବ୍ୟବହାର କରୁଛନ୍ତି, ତାଙ୍କର ଆବଶ୍ୟକତାକୁ ମେଣ୍ଟାଇବା ଅନୁସାରେ ପରିବର୍ତ୍ତନ ଆଣୁଛନ୍ତି, ତେଣୁ ମଣିଷକୁ ମଧ୍ୟ ମାନବ ସମ୍ବଳ କୁହାଯାଏ। ମନୁଷ୍ୟକୁ କାହିଁକି ମାନବ ସମ୍ବଳ କୁହାଯାଏ ଜାଣିପାରିଲ ତ ପିଲାମାନେ? ପ୍ରକୃତିରେ ତ ବିଭିନ୍ନ ଜିନିଷ ଅଛି, ଅଛି ନା ନାହିଁ? ଧରାଯାଉ ଏଇନା ବାଉଁଶ ଗଛ କଥା ଚିନ୍ତା କରିବା। ବାଉଁଶରୁ କାଗଜ ପ୍ରସ୍ତୁତି ହୁଏ। ଯଦି ଆମେ କାଗଜ ତିଆରି କରିନଥାନ୍ତେ ପିଲାମାନେ, କିଏ କରିଛି? ଏଇ ମଣିଷ କରିଛି। ତାହେଲେ ସେଟା କ'ଣ ସମ୍ବଳ ହେଇପାରିଥାନ୍ତା? ନାଇଁ ନା। ତାପରେ ଦେଖିବା ପ୍ରାକୃତିକ ସମ୍ବଳ। ଯେଉଁ ସବୁ ଆମେ ପ୍ରକୃତିରୁ ପାଉଛେ ନା, ଯେଉଁ ସବୁ ପଦାର୍ଥ ବା ଶକ୍ତି ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ତୁମର ପ୍ରାକୃତିକ ସମ୍ବଳ କୁହାଯାଏ। ସୌରଶକ୍ତି।
ଜୁଆର ଶକ୍ତି, ଏଗୁଡ଼ିକ କ'ଣ ପିଲାମାନେ? ପ୍ରାକୃତିକ ସମ୍ବଳ, ହଁ ନା ନାହିଁ? ତାପରେ ତୁମର ବୃକ୍ଷ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ମାନବ ସମ୍ବଳ କ'ଣ, ପ୍ରାକୃତିକ ସମ୍ବଳ କ'ଣ ଏବଂ ସମ୍ବଳର କ'ଣ ସଂଜ୍ଞା ରହିଛି, ତାହା ଆମେ ବୁଝିପାରିଲେ। ଏବଂ ଯେଉଁ ପିଲାମାନେ ବୁଝିପାରିଲନି, କମେଣ୍ଟ ବକ୍ସରେ ଜଣାଇଦେବ, ଠିକ୍ ଅଛି? ତାଙ୍କ ପାଇଁ ଆଉ ଥରେ ବୁଝେଇଦେବା, କିଛି ଅସୁବିଧା ନାହିଁ ପିଲାମାନେ। ତାପରେ ଦେଖ, ସାଂସ୍କୃତିକ ସମ୍ବଳ। ତ ସାଂସ୍କୃତିକ ସମ୍ବଳ କ'ଣ ପିଲାମାନେ? ନା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଉପଯୋଗୀ କରି ଯେଉଁ ସମ୍ବଳଟା ସୃଷ୍ଟି କରେ, ତାହାକୁ ତୁମର ସାଂସ୍କୃତିକ ସମ୍ବଳ କୁହାଯାଏ। ଠିକ୍ ଅଛି। ମନ୍ଦିର, ଏଇଟା କ'ଣ ପିଲାମାନେ? ସାଂସ୍କୃତିକ ସମ୍ବଳ ନା ନାହିଁ? କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। ତ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ କୌଶଳ ମାଧ୍ୟମରେ ପ୍ରକୃତିର ଜିନିଷଟାକୁ ବ୍ୟବହାର କରୁଛି। ଯେମିତି ତୁମର ବାଉଁଶଟା କହିଲି ମୁଁ, ବାଉଁଶଟା ବ୍ୟବହାର କରି କାଗଜ ତିଆରି କରୁଛି। କିଏ କରୁଛି? ମନୁଷ୍ୟ କରୁଛି ନା ପିଲାମାନେ? ଠିକ୍ ଅଛି। ଏଇ ଯେଉଁ ସବୁ ସମ୍ବଳ ସୃଷ୍ଟି ହୁଏ, ତାହାକୁ ତୁମର ସାଂସ୍କୃତିକ ସମ୍ବଳ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ, ଦୁଇଟାକୁ କମ୍ପେୟାର କରି ପଢ଼ିବା, ଦେଲେ ଆମେ କରିପାରିବା ନା। ଯେଉଁ ସମ୍ବଳଟା କ'ଣ ସଜୀବ, ସଜୀବ ଅର୍ଥାତ୍ ଜୀବନ ଅଛି, ତାକୁ ତୁମର ଜୈବ ସମ୍ବଳ କୁହାଯାଏ। ମଣିଷଟା, ଗଛଟା, ପଶୁ ପକ୍ଷୀ, ଏଗୁଡ଼ା କ'ଣ? ଗୋଟେ ଗୋଟେ ଜୈବ ସମ୍ବଳ। ଅଜୈବ ସମ୍ବଳ ତାହେଲେ କ'ଣ? କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକ ହେଉଛନ୍ତି ଅଜୈବ ସମ୍ବଳ। କାହିଁକି ନା ଯାହାର ଜୀବନ ନାହିଁନି। ମୂର୍ଖ ଭାଷାରେ ଯାହାର ଜୀବନ ଅଛି ମାନେ ଜୈବ, ଯାହାର ଜୀବନ ନାହିଁନି ମାନେ ଅଜୈବ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା ଅସରନ୍ତି ବା ଅକ୍ଷୟ ସମ୍ବଳ। ନାଁରୁ ହିଁ ଜଣାପଡ଼ୁଛି ନା, ଯେଉଁ ସମ୍ବଳଟା ସରୁନାହିଁ, ଯେତେ ବ୍ୟବହାର କଲେ ବି ସରୁନାହିଁ, ସେଇଟା ହେଉଛି ତୁମର ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। ବୁଝିହେଲା ନା ପିଲାମାନେ? ଆଉ ଯେଉଁ ସମ୍ବଳଟା ତୁମର ବ୍ୟବହାର ଦ୍ୱାରା ସରିଯାଉଛି, ତାକୁ ତୁମର ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଠିକ୍ ଅଛି। ତ ବୁଝିଗଲ ସରନ୍ତି ସମ୍ବଳ କ'ଣ, ଅସରନ୍ତି ସମ୍ବଳ କ'ଣ? ଯେଉଁ ସମ୍ବଳଟା ବ୍ୟବହାର କଲେ ସରିଯିବ ସରନ୍ତି, ଯେଉଁଟା ସରିବନି ଅସରନ୍ତି। ତ ବର୍ତ୍ତମାନ କମେଣ୍ଟ ବକ୍ସରେ ଗୋଟେ ଏକ୍ଜାମ୍ପଲ୍ ଦିଅ। କାହାର ନା ଗୋଟେ ସରନ୍ତି ସମ୍ବଳର ଏକ୍ଜାମ୍ପଲ୍ ଦିଅ, ଆଉ ଗୋଟେ ଅସରନ୍ତି ସମ୍ବଳର ଏକ୍ଜାମ୍ପଲ୍ ଦିଅ ପିଲାମାନେ। ତ ତୁମର ଅସରନ୍ତି ସମ୍ବଳର ଏକ୍ଜାମ୍ପଲ୍ ହେଉଛି ସୌରଶକ୍ତି, ସୂର୍ଯ୍ୟକିରଣ ନାଇଁ କିରେ? ସୌରଶକ୍ତି। ତାପରେ ବାୟୁ। ବାୟୁ ତୁମର ସରିଯାଉଛି କି ପିଲାମାନେ? ନାଇଁ ନା। କିନ୍ତୁ ସରନ୍ତି ସମ୍ବଳରେ ତୁମେ ଯଦି କୋଇଲା, ପେଟ୍ରୋଲିୟମ ଏଇଗାକୁ ବ୍ୟବହାର ଯଦି କରିବ, ସେଇଟା ତୁମର କ'ଣ ହେବ ପିଲାମାନେ? ସରିଯିବ। ତେଣୁ ତାକୁ ସରନ୍ତି ସମ୍ବଳ କୁହାଗଲା। ବୁଝିହେଲା ପିଲାମାନେ? ସେମିତି ତୁମର ସାଂସ୍କୃତିକ ସମ୍ବଳ ଯେଉଁ ଆମେ ଆଲୋଚନା କଲେ, ତାର ଏକ୍ଜାମ୍ପଲ୍ କ'ଣ ନା ସାଂସ୍କୃତିକ ସମ୍ବଳର ଏକ୍ଜାମ୍ପଲ୍ ହେଲା ଶିଳ୍ପ, ବଡ଼ ବଡ଼ କଳକାରଖାନା ମଣିଷ ତିଆରି କରିଛି ନା ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି। ତାପରେ ଏ ଯେଉଁ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଏଗୁଡ଼ିକ ହେଉଛି ତୁମର ସାଂସ୍କୃତିକ ସମ୍ବଳର ଏକ୍ଜାମ୍ପଲ୍। ଠିକ୍ ଅଛି। ଆଉ ଭୂମି, ମୃତ୍ତିକା, ଅରଣ୍ୟ, ଏଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳର ଏକ୍ଜାମ୍ପଲ୍। କେଉଁ ପିଲାମାନେ ବୁଝିପାରିଲନି ରେ? ବୁଝିପାରିଲ ନା? Very good. ତାପରେ ଦେଖିବା କ'ଣ ଦେଇଛି। ଅପୂରଣୀୟ, ପୂରଣୀୟ। ମାନେ ଯେଉଁ ସମ୍ବଳଟା ବ୍ୟବହାର କଲେ ଫେର ଆଉ ଥରେ ତାକୁ ପୂରଣ କରିହେବ, ତାକୁ ତୁମର କୁହାଗଲା ପୂରଣୀୟ ସମ୍ବଳ ବା ତାକୁ ଅବିରାମ ସମ୍ବଳ ବି କୁହାଯାଏ। ଆଉ ଯେଉଁଟା ତୁମର ଆଉ ଥରେ ପୂରଣ କରିହେବନି, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ବୁଝିପାରିଲ ପିଲାମାନେ, ପୂରଣୀୟ କ'ଣ, ଅପୂରଣୀୟ କ'ଣ? ନା ଯେଉଁଟା ପୂରଣ କରିହେବ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ତୁମର ଖଣିଜ ପଦାର୍ଥ, କୋଇଲା, ଏଗୁଡ଼ିକ ହେଉଛି ଅପୂରଣୀୟର ଏକ୍ଜାମ୍ପଲ୍। ଆଉ ତୁମର ସୌରଶକ୍ତି, ଜୁଆର ଶକ୍ତି, ଏଗୁଡ଼ିକ ହେଉଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳର ଉଦାହରଣ ଅଟେ। ତାପରେ ଯିବା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର କରିବା ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଓ ପୁନର୍ଭରଣ କରାଯାଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତ ପିଲାମାନେ, ନବୀକରଣ ଯୋଗ୍ୟ କ'ଣ? ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ, ଏଇ ଦୁଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କମେଣ୍ଟ ବକ୍ସରେ ଜଣାଅ ଯେ ନବୀକରଣ ଯୋଗ୍ୟ କ'ଣ ଆଉ ନବୀକରଣ ଅଯୋଗ୍ୟ କ'ଣ। ନା, ଯେଉଁ ସମ୍ବଳଟା ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ସରେନି ଆଉ ପୁନର୍ବାର ସିଏ ଭରଣ ହୋଇପାରେ, ସେଇଟା ହେଉଛି ନବୀକରଣ ଯୋଗ୍ୟ। ଆଉ ଯେଉଁ ସମ୍ବଳଟା ବ୍ୟବହାର ଦ୍ୱାରା ସରିଯାଏ ବା ପୁନର୍ବାର ଭରଣ ହୋଇପାରେ ନାହିଁ ବା ବହୁତ ସମୟ ଲାଗେ, ସେଟା ହେଉଛି ତୁମର ନବୀକରଣ ଅଯୋଗ୍ୟ। ନବୀକରଣ ତ ଠିକ୍ ଅଛି ପିଲାମାନେ, କିନ୍ତୁ ଯୋଗ୍ୟ ଅଯୋଗ୍ୟ ଏଇଟା ହେଉଛି ପାର୍ଥକ୍ୟ, ବୁଝିଲା? ଯୋଗ୍ୟ ମାନେ ଯେଉଁଟା ଭରଣ ହେଇଯିବ, ଆଉ ଅଯୋଗ୍ୟ ମାନେ ଭରଣ ହେଇପାରିବନି। ବୁଝିପାରିଲେ ପିଲାମାନେ? ଚାଲ ପରବର୍ତ୍ତୀ ଯିବା। ସର୍ବତ୍ର ସୁଲଭ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ଠିକ୍ ଅଛି। ଯେଉଁ ସମ୍ବଳଟା ପିଲାମାନେ ଭୂପୃଷ୍ଠର ଚାରିଆଡ଼େ ମିଳିଯିବ, ସେଇଟା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଯେମିତି ତୁମର ବାୟୁଟା, ଚାରିଆଡ଼େ ବାୟୁ ଅଛି ନା ପିଲାମାନେ, ଏଇଟା ହେଉଛି ତୁମର ସର୍ବତ୍ର ସୁଲଭ। ଆଉ ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳଟା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ସେଇଟା ହେଉଛି ତୁମର ସ୍ଥାନୀୟ ସମ୍ବଳ। ବୁଝିଲା? ସ୍ଥାନୀୟ ସମ୍ବଳ ଆଉ ସର୍ବତ୍ର ସୁଲଭ ସମ୍ବଳ। ଆଚ୍ଛା, ତାପରେ ଦେଖିବା ଗଚ୍ଛିତ ସମ୍ବଳ, ମାନେ ଯେଉଁ ସମ୍ବଳଟା ଗଚ୍ଛିତ ହେଇକି ରହିଛି, ଗୁଛେଇକି ରଖାହେଇଛି, ପ୍ରକୃତିରେ ରହିଛି, ତାକୁ ତୁମର ଗଚ୍ଛିତ ସମ୍ବଳ କୁହାଗଲା। ଆଉ ଦରକାର ହେଲା ତାକୁ ଆମେ ବ୍ୟବହାର କରିବା। ଠିକ୍ ଅଛି। ତାପରେ ତୁମର ବିକଶିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ମାନେ ଯେଉଁ ଯେଉଁ ସମ୍ବଳ ଗୁଡ଼ିକ ଆମେ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରୁଛେ ଆଉ କେମିତି ତାର ବ୍ୟବହାର ହୁଏ ଜାଣିଛେ, ସେଗୁଡ଼ିକ ହେଉଛି ତୁମର ବିକଶିତ ସମ୍ବଳ। ଆଉ ଯେଉଁଟା ଜାଣିନେ କିନ୍ତୁ ସେଇଟା ଭବିଷ୍ୟତରେ ଉପଯୋଗ ହୋଇପାରେ, ଆମର ଦରକାର ଲାଗିପାରେ, ତ ସେଇଭଳିଆ ସମ୍ବଳକୁ ତୁମର କୁହାଯାଏ ଗଚ୍ଛିତ ସମ୍ବଳ। ବୁଝିହେଲା ନା? ଚାଲ, ତାପରେ ହେଉଛି ସଂରକ୍ଷିତ ସମ୍ବଳ। ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ଉପଯୋଗ କରାଯାଇପାରି ନାହିଁ, ଭବିଷ୍ୟତରେ ସେଇଟା ବ୍ୟବହାର ହେବାର ଆଶଙ୍କା ରହିଛି, ତ ତାକୁ କୁହାଗଲା ସଂରକ୍ଷିତ ସମ୍ବଳ। ଠିକ୍ ଅଛି, ବୁଝିପାରିଲେ ନା ପିଲାମାନେ? ତାପରେ ବ୍ୟକ୍ତିଗତ ସମ୍ବଳ। ନା ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳ ଗୁଡ଼ିକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ମାନେ ତୁମେ ଯେଉଁଟା ନିଜେ ତୁମ ଅଧିକାରରେ ରହିଥିବା ଯେଉଁ ସମ୍ବଳ ଗୁଡ଼ିକୁ ତିଆରି କରିଛ, ସେଇଟା ତୁମର ବ୍ୟକ୍ତିଗତ ସମ୍ବଳ। ତୁମେ ନିଜ ଘରଟା ନିଜେ ତିଆରି କରିଛ, ମିସ୍ତ୍ରୀ ତିଆରି କରିଛି, ତୁମେ ପଇସା ଦେଇଛ, ତ ତୁମର ନିଜସ୍ୱ ମାଲିକାନାରେ ରହିଲା ସେ ଘରଟା ହେଉଛି ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ ନା ଯେଉଁ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତି ତୁମର ଶ୍ମଶାନ, ତାପରେ ନଦୀଘାଟ, ଏଗୁଡ଼ିକ ହେଉଛି ତୁମର ଗୋଷ୍ଠୀଗତ ସମ୍ବଳ। ତୁମେ କହିବନି ଯେ ଏଇ ନଦୀଟା ମୋର, କେବଳ ମୋର, ଆଉ କାହାରି ନାହିଁ, କେହି କେହି ଗାଧେଇବନି, ପାଣି ନେବନି, କହିପାରିବ କି ନାଇଁ? କିନ୍ତୁ ତୁମର ଯଦି ନିଜର ପୋଖରୀଟା ଥିବ, ଆଉ କିଏ ମାଛ ଧରୁଥିବ ଯଦି ଚୁପ୍ ଚୁପ୍, ତୁମେ କହିବ ନାଇଁ, ଜମା ଧରିବୁନି, ଏଇଟା ମୋ ପୋଖରୀ, ଏଇଟା ମୋର ବ୍ୟକ୍ତିଗତ ସମ୍ବଳ, ପର୍ସନାଲ ରିସୋର୍ସେସ୍, ନାଇଁ କି? ପୁରା ଚମକେଇ ଦେବ। ତାପରେ ଦେଖ ପିଲାମାନେ, ଜାତୀୟ ସମ୍ବଳ। ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦି ଜାତୀୟ ସମ୍ବଳ। ଠିକ୍ ଅଛି। ଆମର ଯେଉଁ ଦେଶ ଭାରତ, ତା ସୀମାରେଖା ଭିତରେ ଯେତିକି ତୁମର ପ୍ରାକୃତିକ ରହିଲା, ସାଂସ୍କୃତିକ ରହିଲା, ମାନବ ସମ୍ବଳ ରହିଲା, ସେଗୁଡ଼ିକ ସବୁ ତୁମର ଜାତୀୟ ସମ୍ବଳ। ଠିକ୍ ଅଛି। ସେମିତି ଆନ୍ତର୍ଜାତୀୟ ସମ୍ବଳ ହେଉଛି ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥିବା ସମ୍ବଳକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମ୍ବଳ ସଂରକ୍ଷଣ କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ କରିବା। ସଯତ୍ନ ମାନେ ଯତ୍ନ ସହକାରେ ବିନିଯୋଗ କରିବା, ଯେତିକି ଦରକାର ସେଇ ଅନୁସାରେ ବ୍ୟବହାର କରିବା, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ବ୍ୟବହାର କରବାନି, ସେଇଟା ହେଉଛି ତୁମର ସମ୍ବଳ ସଂରକ୍ଷଣ। ଠିକ୍ ଅଛି। ଆଉ ଧାରଣୀୟ ବିକାଶ କ'ଣ?
ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଧାରଣୀୟ ବିକାଶ ହେଉଛି ଯେ ସମ୍ବଳ ବିନିଯୋଗୀ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ମାନେ ଆମେ ତ ଯେଉଁ ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଛୁ, ତାପରେ ସଂରକ୍ଷିତ କରି ରଖୁଛୁ ଯେ ଆମର ଭବିଷ୍ୟତ ପୂର୍ବ ପିଢ଼ିମାନେ କେମିତି ବ୍ୟବହାର କରିପାରିବେ, ତାକୁ ତୁମର ଧାରଣୀୟ ବିକାଶ କୁହାଯାଏ। ଯେମିତି ତୁମେ ଏଇନା ପାଠ ପଢ଼ୁଛ ନା ନାଇଁ ପିଲାମାନେ? ପଢ଼ୁଛ ତ? ତାପରେ ତୁମେ ପାଠ ପଢ଼ି ଚାକିରି ବାକିରି କରିବ, ଟଙ୍କା ଦୁଇ ପଇସା ରଖିବ, ତୁମର ପିଲାମାନଙ୍କୁ ପଢ଼େଇବ। ତ ଟଙ୍କା ରଖୁଛ ନା ନାହିଁ? ବା ଜେଜେମା ଜେଜେବାପା ମାନେ ତୁମ ବାପା ମାଆଙ୍କ ପାଇଁ ଘର ଦ୍ୱାର ଜାଗା ଜମି ରଖିଦେଉଛନ୍ତି, ସେଇଟା ତୁମର ଧାରଣୀୟ ବିକାଶର ଏକ୍ଜାମ୍ପଲ୍ ହେଇଯାଉଛି ନା? କାହିଁକି ନା ସେମାନେ ନିଜର ଆବଶ୍ୟକତା ତ ପୂରଣ କରୁଛନ୍ତି, ତା ସହିତ ତାଙ୍କର ପୂର୍ବ ପିଢ଼ି, ସରି, ପର ପିଢ଼ିମାନେ କେମିତି ତାଙ୍କର ଆବଶ୍ୟକତାକୁ ମେଣ୍ଟେଇବେ, ସେଥିପାଇଁ ମଧ୍ୟ ସେମାନେ ସଂରକ୍ଷିତ କରି ରଖୁଛନ୍ତି। ତ ତାକୁ ତୁମର ଧାରଣୀୟ ବିକାଶ କୁହାଯାଏ। ତାପରେ ଦେଖିବା ଭୂ ବ୍ୟବହାର। ଭୂ ମାନେ ଭୂମି। ତ ଭୂମିକୁ ଯେ ଟାଇପ୍ର ବ୍ୟବହାର ଆମେ କରିପାରୁଛେ, ତାକୁ ଭୂ ବ୍ୟବହାର କୁହାଯାଏ। କିଏ ତାର ବସତି ସ୍ଥାପନ କରୁଛି, କିଏ ପଶୁପାଳନ କରୁଛି ଭୂମିରେ, କିଏ କୃଷି କାମ କରୁଛି, ରାସ୍ତାଘାଟ ହେଉଛି, କଳକାରଖାନା ହେଉଛି, ଗଛ ଲଗା ହେଉଛି, ବନୀକରଣ ହେଉଛି, ଖଣିଜ ଖୋଳା ହେଉଛି। ତ ବିଭିନ୍ନ କାମରେ ଆମେ ଭୂମିକୁ ବ୍ୟବହାର କରିଥାଉ, ଯଥା ଏଇ ଏଇ କାମ, ଏହାକୁ ଭୂ ବ୍ୟବହାର କୁହାଯାଏ। ତାପରେ ଦେଖ, କୃଷିଯୋଗ୍ୟ ପତିତ ଭୂମି। ଯେଉଁ ଜମିଟା 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉ ନାହିଁ, ସେଇଭଳିଆ ଭୂମିକୁ କୃଷିଯୋଗ୍ୟ ପତିତ ଭୂମି କୁହାଯାଏ। କୃଷିଯୋଗ୍ୟ ମାନେ କୃଷି ପାଇଁ ଭୂମିଟା ବେଷ୍ଟ, ଯୋଗ୍ୟ ଅଟେ, କିନ୍ତୁ ପତିତ ମାନେ ପକା ହେଇ ରହିଛି, ତା ଆଉ ଚାଷବାସ କରାହେଇନି। ତ ସେଇଭଳିଆ ଭୂମିକୁ କୃଷିଯୋଗ୍ୟ ପତିତ ଭୂମି କୁହାଯାଏ। ସେମିତି ପିଲାମାନେ, ଚଳିତ ଅନାବାଦୀ ଭୂମି। ଏକ ବର୍ଷ ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଚଳିତ ଅନାବାଦୀ ଭୂମି କୁହାଯାଏ। ଯଦି ତୁମର 5 ବର୍ଷ ଧରି କରାଗଲାନି, ସେଟା ହେଲା କୃଷିଯୋଗ୍ୟ ପତିତ ଭୂମି। ଆଉ ଯଦି ବର୍ଷେ କିମ୍ବା ବର୍ଷରୁ କମ୍ ଚାଷବାସ ହେଲାନି, ସେଇ ଭୂମିଟାକୁ କୁହାଗଲା ଚଳିତ ଅନାବାଦୀ ଭୂମି। ତାପରେ ଦେଖିବା ଅନ୍ୟାନ୍ୟ ଅନାବାଦୀ ଭୂମି କ'ଣ ନା ଏକ ବର୍ଷ କିମ୍ବା 5 ବର୍ଷ ପାଇଁ ଅବ୍ୟବହୃତ ଜମିକୁ ଅନ୍ୟାନ୍ୟ ଅନାବାଦୀ ଭୂମି କୁହାଯାଏ। କ୍ଷୟିତ ଭୂମି କ'ଣ ନା ଯଦି ଭୂମିର ଅଧିକ ପଶୁ ଚରାଇଦେବା, ଖଣିଜ ପଦାର୍ଥ ଖୋଳିଦେବା, ମନୁଷ୍ୟକୃତ କାର୍ଯ୍ୟ ଇତ୍ୟାଦି ଦ୍ୱାରା ଭୂମିଟା କ୍ଷୟ ହୁଏ, ଠିକ୍ ଅଛି, ତାକୁ କ୍ଷୟିତ ଭୂମି କୁହାଯାଏ। ମୃତ୍ତିକା କାହାକୁ କୁହାଯାଏ ନା ବିଭିନ୍ନ ଶ୍ରେଣୀର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳବାୟୁ, କ୍ଷୟଜାତ ଜୀବାଶ୍ମ ଓ ଖଣିଜ ପଦାର୍ଥ ସହ ମିଶି ଭୂମିର ଉପରିଭାଗରେ ସୃଷ୍ଟି ହେଉଥିବା ପତଳା ଆବରଣକୁ ମୃତ୍ତିକା କୁହାଯାଏ। ମାଟି କେମିତି ତିଆରି ହେଉଛି, କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ତିଆରି ହେଉଛି, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଭଲ ଭାବରେ ଜାଣିନେବା, ଠିକ୍ ଅଛି। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ'ଣ ହେଉଛି ପିଲାମାନେ? ଚାପ ତାପର ପିଲାମାନେ ସିଏ ଚୁନା ହେଇଯାଉଛି। ତାପରେ ବଡ଼ ବଡ଼ ପାହାଡ଼ରୁ ଯେତେବେଳେ ଗଡ଼ି ଗଡ଼ି ଆସୁଛି, ସିଏ ପଥର ପଥର ବାଡ଼େଇ ଗୁଣ୍ଡା ହେଇଯାଉଛି, ନାଇଁ, ବାଲି ରଗଡ଼ା ହେଇଯାଉଛି। ତାପରେ ସେଇଠି ତୁମର କ'ଣ ବିଭିନ୍ନ ଜୀବାଶ୍ମ ମିଶି ଯାଉଛି, ଖଣିଜ ପଦାର୍ଥ ମିଶି ଯାଉଛି। ତା ଫଳରେ ଜଳ ଏବଂ ବାୟୁ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନମାନଙ୍କରେ ଜମି ରହୁଛନ୍ତି, ଧୀରେ ଧୀରେ ମାଟି ହେଇଯାଉଛି। ତ ତାକୁ ତୁମର ମୃତ୍ତିକା କୁହାଯାଏ। ଚୂର୍ଣ୍ଣୀଭବନ କ'ଣ ନା ବିଭିନ୍ନ କାରକମାନଙ୍କ ଦ୍ୱାରା ଶିଳା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଚୂର୍ଣ୍ଣି ମାନେ ଚୁନା ହେଇଯିବ ଶିଳାଖଣ୍ଡ ଗୁଡ଼ିକ, ଠିକ୍ ଅଛି। ଯେଉଁ ପ୍ରକ୍ରିୟାରେ ହୁଏ, ଯେଉଁ ଯେଉଁ କାରକ ବା ପ୍ରକ୍ରିୟା ମାଧ୍ୟମରେ ହୁଏ, ସେଇଟା ହେଉଛି ତୁମର ଚୂର୍ଣ୍ଣୀଭବନ। ତାପରେ ଦେଖ, ଅବଶିଷ୍ଟ ମୃତ୍ତିକା ଆଉ ପରିବାହିତ ମୃତ୍ତିକା ଭିତରେ କ'ଣ ପାର୍ଥକ୍ୟ ରହିଛି? ପାର୍ଥକ୍ୟ ତ ଦରକାର, ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ଧରାଯାଉ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଏକ୍ଜାମ୍ପଲ୍, ଏଇଟା ପଥର ଶିଳାଟା, ସେ ବିଭିନ୍ନ କାରକ ଦ୍ୱାରା ଚୁନା ହେଇଗଲା, ଭାଙ୍ଗି ଭୁଙ୍ଗା ଗଲା, ଗୁଡ଼ି ବାଲି ହେଇଗଲା। ତାପରେ ସେଇ ଜାଗାରେ ହିଁ ମାଟିରେ ଯଦି ପରିଣତ ହେଇଗଲା, ସେଇଟା ହେଉଛି ଅବଶିଷ୍ଟ ମୃତ୍ତିକା। ଆଉ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କ'ଣ ନା ଏଇଠି ତ ଚୁନା ହେଇଗଲା, ତାପରେ ସିଏ ପାଣି ଦ୍ୱାରା ବୋହିଯାଇ, ବାୟୁ ଦ୍ୱାରା ଉଡ଼ିଯାଇ ଆଉ ଗୋଟେ ଜାଗାରେ ଯଦି ଜମା ହେଇକି ମୃତ୍ତିକା ବା ମାଟି ତିଆରି ହେଲା, ସେଟା ହେଉଛି ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ତୁମର ପଟୁ ମାଟି, ବୁଝିପାରିଲେ ନା ପିଲାମାନେ? ପଟୁ ମାଟି ହେଉଛି ପରିବାହିତ ମୃତ୍ତିକାର ଏକ୍ଜାମ୍ପଲ୍। ମନେ ରହିଲା ତ? ପଟୁ ମାଟି, ଠିକ ଅଛି। ତାପରେ ଦେଖ ଦରସା ମୃତ୍ତିକା। ନା ବାଲିଆ, ପଟୁ, ମଟାଳ ଏଇ ତିନିଟା ପ୍ରକାର ମାଟି ଯଦି ସମାନ ପରିମାଣରେ ମିଶିକିରି ଯେ ମାଟିଟା ବା ମୃତ୍ତିକାଟା ତିଆରି ହୁଏ, ତାକୁ ଦରସା ମୃତ୍ତିକା କୁହାଯାଏ। ଦରସା ମୃତ୍ତିକାରେ କେଉଁ କେଉଁ ଥାଏ? ବାଲିଆ ମାଟି ଥାଏ, ପଟୁ ମାଟି ଥାଏ ଆଉ ମଟାଳ ମାଟି ଥାଏ। ସେମିତି ତୁମର ପେଡ଼ାଲଫର କ'ଣ ଆଉ ପେଡ଼କାଲ କ'ଣ, ଭେରି ଇମ୍ପୋର୍ଟାଣ୍ଟ। ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଶ୍ମ ବିଶିଷ୍ଟ ମୃତ୍ତିକାକୁ ପେଡ଼ାଲଫର କୁହାଯାଏ। ସେମିତି କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ପେଡ଼ାକାଲ କୁହାଯାଏ। ଯଦି ମାଟିରେ କ୍ଷାର ଅଂଶ ଅଧିକ ଥିବ ତାହେଲେ ତାକୁ ପେଡ଼କାଲ, ଆଉ ଯଦି ଅମ୍ଳ ଅଂଶ ବେଶୀ ଥିବ ତାହେଲେ ତାକୁ ପେଡ଼ାଲଫର କୁହାଯାଏ। ଖାଦର ଭାଙ୍ଗର କ'ଣ? ପୁରାତନ ପଟୁ ମାଟିକୁ ଭାଙ୍ଗର କୁହାଯାଏ ଆଉ ନୂତନ ପଟୁ ମାଟିକୁ ଖାଦର କୁହାଯାଏ। Very very important. ତାପରେ ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା ମଧ୍ୟ କୁହାଯାଏ। ଭାଙ୍ଗର ମାନେ ପୁରାତନ ମୃତ୍ତିକା, ଆଉ ସେଥିରେ ଯଦି ଚୂନଗୋଡ଼ିର ପରିମାଣ ଯଦି ଅଧିକ ଥିବ ତାହେଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ଭାବର ମୃତ୍ତିକା କେଠି ଦେଖାଯାଏ? ନା ହିମାଳୟ ପର୍ବତର ଶିୱାଲିକ ପର୍ବତାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକର ଗୋଡ଼ିମିଶା ମୋଟା ମୃତ୍ତିକାକୁ ଭାବର କୁହାଯାଏ। ହେଲା, ଆମର ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟ ଅଞ୍ଚଳର ଯେଉଁ ପାଦଦେଶ ରହିଛି, ସେଇ ପାଖରେ ଯେଉଁ ପଟୁ ଗୁଡ଼ିକରେ ଗୋଡ଼ି ମିଶା ମାଟି ଦେଖାଯାଏ, ସେ ମୋଟା ମୃତ୍ତିକାକୁ ତୁମର ଭାବର କୁହାଯାଏ। ଖଦର ଭାଙ୍ଗର ବେଶୀ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଯିବ। ପୁରାତନ ପଟୁ ମୃତ୍ତିକାକୁ ଡେସ୍ କୁହାଯାଏ, ଆରାମରେ କରିପାରିବ, କମେଣ୍ଟ ବକ୍ସରେ ଜଣା। ସେମିତି ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ପତଳା ମୃତ୍ତିକାକୁ ତରାଇ କୁହାଯାଏ। ପତଳା ମୃତ୍ତିକା ସନ୍ତସନ୍ତିଆ ଜାଗାରେ ଥିବ, ତାକୁ ତରାଇ କୁହାଗଲା। ଠିକ୍ ଅଛି। ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟି ମୃତ୍ତିକାକୁ ରେ କୁହାଯାଏ। ପରୀକ୍ଷାରେ ପଡ଼ିବ ଯେ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଏରେ ଦେଇଥିବ ଖଦର, ବିରେ ଦେଇଥିବ ଭାବର, ସିରେ ରେ, ଡିରେ ତରାଇ। କେଉଁଟା ହେବ? ସି ହେବ ରେ, ତରାଇ, ସରି, ସି ହେବ ରେ, ତରାଇ ତ ହେବନି, ଖଦର ଭାଙ୍ଗର ବି ହେବନି। ତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ସେମିତି ମହାରାଷ୍ଟ୍ରର କୋଙ୍କଣ ଉପକୂଳରେ ଦେଖାଯାଉଥିବା କ୍ଷାରିଆ ମୃତ୍ତିକାକୁ କ୍ଷାର ମୃତ୍ତିକା କୁହାଯାଏ। ଲୋଏସ୍ କ'ଣ? ନା ମରୁ ଅଞ୍ଚଳରେ ପବନ ଦ୍ୱାରା ପରିବାହିତ ସରୁବାଲି ଓ ଧୂଳିକଣା ମିଶି ଏକ ଅନୁର୍ବର ମୃତ୍ତିକା ତିଆରି କରନ୍ତି, ତାକୁ ଲୋଏସ୍ କୁହାଯାଏ। ହେଲା। ଜଳୀୟ ଅଂଶ ଅଧିକ ଥିଲେ ମୃତ୍ତିକାର ରଙ୍ଗ ହଳଦିଆ ହୁଏ। ତେଣୁ ଯେଉଁ ମାଟିର ଜଳ ଧାରଣ କ୍ଷମତା ବା ଜଳୀୟ ଅଂଶ ଅଧିକ, ତାକୁ ପୀତ ମୃତ୍ତିକା ବି କୁହାଯାଏ। ହେଲା, ଆଉ ତା ରଙ୍ଗ ହେଉଛି ହଳଦିଆ, ମନେ ରଖିବ। କୃଷ୍ଣ ମୃତ୍ତିକାର ରଙ୍ଗ କଳା ହେଇଥିବାରୁ ତାକୁ ରେଗୁର ବି କୁହାଯାଏ। କେଉଁ ମୃତ୍ତିକାକୁ ରେଗୁର କୁହାଯାଏ? କୃଷ୍ଣ ମୃତ୍ତିକାକୁ। ତା ରଙ୍ଗ କେମିତି? କାଳିଆ, କଳା, ନାଇଁ କି? ତାପରେ ଦେଖ, କୃଷ୍ଣ କାର୍ପାସ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ମନେ ରଖିବ, କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ବହୁତ ଝାକାସ ହୁଏ, ଖାତରା। ତ କୃଷ୍ଣ କାର୍ପାସ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ମଧ୍ୟ କୁହାଯାଏ। ସେମିତି ତୁମର ଲାଟରାଇଟ୍ ମୃତ୍ତିକା ବିଷୟରେ ଜାଣିବା। ଏଇ ମାଟିଟା ପିଲାମାନେ କେଉଁଠି ଦେଖାଯାଏ ରେ? ଅଧିକ ତାପମାତ୍ରା ଆଉ ଅଧିକ ବର୍ଷା ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳର ମୃତ୍ତିକାକୁ ଲାଟେରାଇଟ୍ ମୃତ୍ତିକା କୁହାଯାଏ।
କ୍ୱେଶ୍ଚନ୍ ପଡ଼ିଯିବ ଯେ ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ଦେଖ, ଶ୍ଵେତ ଲାଟେରାଇଟ୍, ଶ୍ଵେତ ମାନେ ଧଳା, ତ ନିହାତି ମୃତ୍ତିକାଟା ଧଳା ଦେଖାଯିବ। କାହିଁକି ନା ସେଥିରେ ଚୂନ ଅଂଶ ଅଧିକ ଥାଏ, ତ ତାକୁ ତୁମର ଶ୍ଵେତ ଲାଟେରାଇଟ୍ କୁହାଯାଏ। ତାପରେ ଦେଖିବା ପାର୍ବତ୍ୟ ମୃତ୍ତିକା। ନା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାକୁ ପାର୍ବତ୍ୟ ମୃତ୍ତିକା କୁହାଯାଏ। ଏଇଟା ଧରାଯାଉ ପର୍ବତ ଅଛି, ତ ତାର 2100 ମିଟର ଆରମ୍ଭ କରି 3000 ମିଟର ଭିତରେ ଏଇ ଯେଉଁ ମୃତ୍ତିକା ରହିଲା, ତାକୁ ତୁମର ପାର୍ବତ୍ୟ ମୃତ୍ତିକା କୁହାଯାଏ। ସେମିତି ଅରଣ୍ୟ ମୃତ୍ତିକା ହିମାଳୟ ପର୍ବତମାଳାର 3000ରୁ 3500 ଭିତରେ ଥିବା ସରଳବର୍ଗୀୟ ଅରଣ୍ୟ ଯେଉଁ ମୃତ୍ତିକା ଦେଖାଯାଏ, ତାକୁ ଅରଣ୍ୟ ମୃତ୍ତିକା ଦେଖାଯାଏ। ଫାଷ୍ଟ ପାର୍ବତ୍ୟ ମୃତ୍ତିକା 2100ରୁ 3000, ତାପରେ 3000ରୁ 3500 ଭିତରେ ଅରଣ୍ୟ ମୃତ୍ତିକାଟା ଦେଖାଯାଏ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳର ମୃତ୍ତିକାକୁ ମରୁସ୍ଥଳୀ ମୃତ୍ତିକା କୁହାଯାଏ। ତାପରେ ଆରାବଳୀ ପର୍ବତର ପାର୍ଶ୍ୱରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ତ ତୁମର ରେଗୋଲିଥ ମୃତ୍ତିକା ଦେଖାଯାଏ। ଠିକ ଅଛି। ରାଜସ୍ଥାନ ଓ ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ନା ତାକୁ ଲିଥୋଲିକ୍ କୁହାଯାଏ। କେଉଁ ଜାଗାରେ? ରାଜସ୍ଥାନ ଆଉ ଜୈସଲମେରରେ। ଠିକ ଅଛି। ଲୁଣିଆ ଆଉ କ୍ଷାରିଆ ମୃତ୍ତିକାକୁ ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଉଷର ମୃତ୍ତିକା ଭାବରେ ଜାଣନ୍ତି। ଠିକ ଅଛି। ଉଷର ମୃତ୍ତିକା କେଉଁଠିରେ? ଉତ୍ତରପ୍ରଦେଶ ଆଉ ପଞ୍ଜାବରେ। ଏଇଟା କେଉଁ ପ୍ରକାର ମୃତ୍ତିକା? ନା ଲୁଣିଆ ଆଉ କ୍ଷାରିଆ। କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲପୁଜା ଜିଲ୍ଲାରେ ପିଟ୍ ମୃତ୍ତିକାକୁ ବରି କୁହାଯାଏ। ଠିକ ଅଛି। ତାପରେ ମୃତ୍ତିକା କ୍ଷୟ ବିଭିନ୍ନ କାରଣରୁ ହେଉଛି। ପ୍ରାକୃତିକ କାରଣରୁ ହେଉଛି, ବନ୍ୟା ବାତ୍ୟା ଆସୁଛି। ତାପରେ ମନୁଷ୍ୟକୃତ କାରଣ ବି ହେଉଛି, ମଣିଷ ଦ୍ୱାରା ହେଉଛି, ମଣିଷ ଗଛ କାଟି ଦେଉଛି, ଯାହାଦ୍ୱାରା କ'ଣ ପିଲାମାନେ ମୃତ୍ତିକା କ୍ଷୟ ହେଉଛି। ତାପରେ ଇଟା ପୋଡ଼ି ଦିଆହେଉଛି ମେଞ୍ଚେ ମେଞ୍ଚେ। ମାନେ ଧରାଯାଉ ମୋର ଗୋଟେ ରୁମ୍ ହେଲେ ହେଇଯିବ, ମୁଁ 10ଟା ରୁମ୍ ତିଆରି କରିବି, ତ ମାଟିକୁ ପୋଡ଼ିକି ଇଟା ତିଆରି ହେଉଛି ନା ପିଲାମାନେ। ତ 1 ସେଣ୍ଟିମିଟର ମୃତ୍ତିକା ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗେ, ତ ସେତିକି ପୂରଣ ହେବା ପାଇଁ, ତ ଯାହାଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ଜଳ ପ୍ରବାହ ଦ୍ୱାରା ପଞ୍ଜାବ ଓ ହରିୟାଣାରେ ଆଙ୍ଗୁଳି ଧାରାକ୍ଷୟ ଓ ଗର୍ଭକ୍ଷୟକୁ ଚଷ କୁହାଯାଏ। ତ ସମ୍ବଳ ସଂରକ୍ଷଣ କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ କରିବା ଏବଂ ତାକୁ ଆବଶ୍ୟକତା ଅନୁସାରେ ବ୍ୟବହାର କରି ବଂଶଧରମାନଙ୍କ ପାଇଁ ରଖିବା, ସେଇଟା ହେଉଛି ତୁମର ଧାରଣୀୟ ବିକାଶ। ଆଉ ତାର ସୁବିନିଯୋଗ କରିବାଟା ହେଉଛି ସମ୍ବଳର ସଂରକ୍ଷଣ। ଆଶା କରୁଛି ପିଲାମାନେ, ଯେତିକି ବି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ଏବଂ ଯେଉଁ ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କଲେ, ସେଗୁଡ଼ିକୁ ନିଶ୍ଚିତ ଭାବେ ଆପଣମାନେ କଭରେଜ କରିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କ୍ଲାସ୍ଟିକୁ ଏଇଥିରେ ସମାପ୍ତ କରିବା।